ଅଯୋଧ୍ୟା ମାମଲାରେ ଅଭିନେତା ଶାହରୁଖ ଖାନ ମଧ୍ୟସ୍ଥତା କରନ୍ତୁ ବୋଲି ଚାହୁଁଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ଏଥିପାଇଁ ଶାହରୁଖ ମଧ୍ୟ ରାଜି ହୋଇଥିଲେ। ହେଲେ ଏହି ଯୋଜନା କାମ ଦେଇନଥିଲା। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ 2019 ମସିହା ନଭେମ୍ବର 9ରେ ରାୟ ଦେଇଥିଲେ। ସେତେବେଳର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠରେ ଜଷ୍ଟିସ୍ ବୋବଡେ ରହିଥିଲେ। ଗତକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ତେବେ ସେ ନିଜର 17 ମାସ କାର୍ଯ୍ୟକାଳରେ ନିଜର ସର୍ବଶ୍ରେଷ୍ଠ ଦେଇଥିବା କହିଥିଲେ, କିନ୍ତୁ ଲୋକମାନେ ଏବଂ ଓକିଲମାନେ ତାଙ୍କ କାର୍ଯ୍ୟକୁ ନେଇ କ'ଣ କହିବେ ସେ ଜାଣନ୍ତି ନାହିଁ ବୋଲି କହିବା ସହିତ ଅନେକ ରୋଚକ କଥା ମଧ୍ୟ କହିଛନ୍ତି। ସୁପ୍ରିମକୋର୍ଟ ବାର ଆସୋସିଏସନର ଅଧ୍ୟକ୍ଷ ବିକାଶ ସିଂ ନିଜର ବିଦାୟକାଳୀନ ଭାଷଣରେ ଅଯୋଧ୍ୟା ବିବାଦରେ ଶୁଣାଣି ସମୟରେ 5 ବିଚାରପତିଙ୍କ ସ୍ୱତନ୍ତ୍ର ଖଣ୍ଡପୀଠ ଏବଂ ଜଷ୍ଟିସ୍ ବୋବଡେଙ୍କ ମଧ୍ୟସ୍ଥତା ପ୍ରୟାସ ବାବଦରେ ଉଲ୍ଲେଖ କରିଥିଲେ। କହିଥିଲେ, ମାର୍ଚ୍ଚ 2019ରେ ଖଣ୍ଡପୀଠ ମଧ୍ୟସ୍ଥତା ମାଧ୍ୟମରେ ସମ୍ବେଦନଶୀଳ ମାମଲାର ସମାଧାନ ପାଇଁ ପ୍ରୟାସ କରିଥିଲେ। ଏଥିପାଇଁ କମିଟି ଗଠନ କରାଯାଇଥିଲା। କ'ଣ ଶାହରୁଖ ଖାନଙ୍କ ମଧ୍ୟସ୍ଥତା କମିଟିରେ ସାମିଲ ହେବା ପାଇଁ ରାଜି ହେବେ ବୋଲି ଜଷ୍ଟିସ୍ ବୋବଡେ ତାଙ୍କୁ ପଚାରିଥିଲେ। କାରଣ ଜଷ୍ଟିସ୍ ବୋବଡେ ଏହି ବିବାଦର ସମାଧାନ ଚାହୁଁଥିଲେ, ଯାହାକୁ କେହି ଆପତ୍ତି କରିବେ ନାହିଁ। ଏହାପରେ ସେ ଶାହରୁଖଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଶାହରୁଖ ମଧ୍ୟ ଉତ୍ସୁକତାର ସହିତ ରାଜି ହୋଇଥିଲେ, କିନ୍ତୁ ପରେ କଥା ଆଗକୁ ବଢ଼ିନଥିଲା। ପ୍ୟାନେଲ କମିଟିରେ ଥିଲେ ଜଷ୍ଟିସ୍ କାଲିଫୁଲ୍ଲା, ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଓକିଲ ଶ୍ରୀରାମ ପଞ୍ଚୁ।